ଏକ ନମ୍ବର ବ୍ଲଗରେ। ଏବେ ଯାଉଥିଲୁ ଆମେ ଓମକାରେଶ୍ୱର, ତ ସାଇଡ଼ରେ କିଛିଟା ଢାବା ଦେଖିଲୁ, ତ ଏଠି ରହିଗଲୁ। ଶୌଚାଳୟର ବ୍ୟବସ୍ଥା ଥିଲା, ଗାଧୁଆପାଧ ହେଇନଥିଲୁ, ଫ୍ରେଶ୍ ହେଇନଥିଲୁ, ତ ଶୌଚାଳୟ ଯାଇକିରି ଫ୍ରେଶ୍ ହେଇଗଲୁ। ତାପରେ କିଛିଟା ନାସ୍ତା କରିନେବା, ପୁଣି ଯିବା ଆଗକୁ, ବାହାରିବା ଓମକାରେଶ୍ୱର ଯିବା। ଏଇପଟେ ରାମ ଭାଇ ଗଲେଣି କିଛି ନାସ୍ତା କରିବା ପାଇଁ, ତାଙ୍କୁ ଭୋକ ଲାଗିଲାଣି, କାରଣ ବର୍ତ୍ତମାନ ସମୟ 11ଟା ହେଇଗଲାଣି, ମୋତେ ବି ଭୋକ ଲାଗିଲାଣି। ଫ୍ରେଶ୍ ହେଇଯାଇଛୁ, ଟିକେ ଖାଇନେବା, ଆଗକୁ ବାହାରିବା, ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରି ଆସିକି ଫେରିଲା ପରେ କୌଣସି ଜାଗାରେ ଯଦି ସୁବିଧା ହେବ ରୋଷେଇବାସ କରିକିରି ପୁଣି ଆମେ ଯିବା ଗୁଜୁରାଟକୁ ଏଣ୍ଟ୍ରି କରିବା। ରାମ ଭାଇ ଟିକେ ଖାଇବାରେ ବସିଗଲାଣି ପଛପଟେ, ଦେଖନ୍ତୁ ରାମ ଭାଇକୁ ଖାଇବାରେ ଲାଗିଛନ୍ତି। ରାମ ଭାଇ, କ'ଣ ଖାଉଛ? ଭଲ ଲାଗୁଛି? ତ ରାମ ଭାଇ ଏଠି ଖାଉଛନ୍ତି ସମୋସା, ତାପରେ ସେଉ ପଡ଼ିଛି, ଚଟଣି ପଡ଼ିଛି। ଇଏ ଥିଲା ରାମ ଭାଇର ସିଙ୍ଗଡ଼ା, ସରିଯାଇଛି। ଏବେ ସେ ଖାଇବେ କଚୋଡ଼ି, ଆଉ ମୋର ହେଲେ ଏପଟେ କଚୋଡ଼ି, ମୋର ଅଧା ସିଙ୍ଗଡ଼ା ହେଇଛି। ଏବେ ଖାଇକିରି ସମାପ୍ତ କରିବା, ପୁଣି ଯିବା ଆଗକୁ ଓମକାରେଶ୍ୱର। ତ ଭାଇ ଜଣେ ତାଙ୍କ ସାଙ୍ଗକୁ ମଜା କରିଛନ୍ତି, ତ ଆମେ ଭିଡ଼ିଓ କରିଥିଲୁ, କହିଲେ କି ତମ ଟିଭିରେ ଆସିବ ଡିଡି ନ୍ୟାସନାଲ ଚ୍ୟାନେଲରେ, ଆଉ ଯାଇକି ଦେଖିବ, ତମେ ଫେମସ୍ ହେଇଗଲ, ତମକୁ ରୋଷେଇ ପାଇଁ ଡାକିବାକୁ ନେବେ। ତ ଏଇଟା କିଛି କଥାବାର୍ତ୍ତା ତାଙ୍କ ଭିତରେ ଚାଲିଛି। ଓମକାରେଶ୍ୱର ଦର୍ଶନ ପରେ ଆମେ ଯିବା ଗୁଜୁରାଟକୁ ଏଣ୍ଟ୍ରି କରିବା। ଆଉ ଯୋଉ ଭାଇମାନେ ଗୁଜୁରାଟରୁ ଦେଖୁଛନ୍ତି ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ୟା ପରେ ଦିଟା, ଗୋଟେ ଧାମ ଅଛି ଗୁଜୁରାଟରେ, ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ଦିଟା ଦର୍ଶନ କରିବା, ଆଉ ଟିକେ ଗୁଜୁରାଟ କିଛି ଏକ୍ସପ୍ଲୋର କରିବା, ବୁଲାବୁଲି କରିକି ଆସିବା। ରାମ ଭାଇଙ୍କର କଚୋଡ଼ି ଖାଇବା ସରିଯାଇଥିଲା, ତ ଏବେ ମଗେଇଥିଲେ ପୋହା, ଏବେ ଖାଉଛନ୍ତି। ଆଉ ମଧ୍ୟପ୍ରଦେଶର ଫେମସ୍ ଖାଇବା ଲିଷ୍ଟରେ ଏଇଟା ବି ଯାଉଛି ପୋହା। ଆମେ ଗୁଗଲରେ ସର୍ଚ୍ଚ କରିଥିଲୁ, ଦେଖିଥିଲୁ ଯେ ପୋହା ବି ଫେମସ୍ରେ ଯାଉଛି। ତ ପଚାରିବା କେମିତି କ'ଣ ଟେଷ୍ଟ ଅଛି ଆର ପୋହାର।
ଟିକେ ମିଠା ମିଠା ଟେଷ୍ଟ ଅଛି, ତାକୁ ପିଆଜ ଟିକେ ଅଲଗା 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 ଫ୍ଲେଭର ଆଉଛି, ଆଉ ସେଗୁଡ଼ା ପଡ଼ିଛି, ଟିକେ କୁଡ଼ମୁଡ଼ ଲାଗୁଛି।
ଏ ଦେଖନ୍ତୁ, ମିଠା ଟିକେ ପଡ଼ିଛି, ମିଠା ପକେଇଛନ୍ତି, ଆଉ ଗୋଟେ ମଟର ଦାନା ପଡ଼ିଛି, ପିଆଜ ଆଉ ପୋହା ଟିକେ ଫ୍ରାଏ କରିକି ଦେଇଛନ୍ତି। ଭଲ ଲାଗୁଛି ଖାଇବା ପାଇଁ ଟେଷ୍ଟ। ଆଉ କଚୋଡ଼ି ଉପରେ ଚଟଣିଟା ପକେଇ ଭଲ ଲାଗୁଛି। ଛଣା ମରିଚ ଦେଇଛନ୍ତି, 2 ପିସ୍ ଛଣା ମରିଚ, ସିଙ୍ଗଡ଼ାରେ ବି 2 ପିସ୍ ଛଣା ମରିଚ ଥିଲା। ତ ଏଇଟା ମୁଁ ଖାଇପାରିଲିନି, ଏଇଟା ଖାଇ ସାରିବା ଏବେ ବର୍ତ୍ତମାନ। ଆମକୁ କଚୋଡ଼ି ଏତେ ଟେଷ୍ଟ ଲାଗିଲାଣି ଯେ ଆମେ 3-4 ଥର ଆଣିକି ଖାଇଲୁଣି କଣ୍ଟିନ୍ୟୁସଲି। 3ଟା ସରିଲା, ଏଇଟା 4 ନମ୍ବର କଚୋଡ଼ି ଖାଇବା। କ'ଣ କହୁଛ, ଭଲ ଲାଗୁଛି ନା ନାଇଁ? ପୁରା ଖାଇବା ପୁରା ଜବରଦସ୍ତ। ତ ଏଠି ରହିଲା 10 କିଲୋମିଟର ଓମକାରେଶ୍ୱର ଆଗକୁ। ଆଉ ରୋଡ ସାଇଡରେ ଛୋଟିଆ ଛୋଟିଆ ଷ୍ଟଲ୍ ଲାଗିଥିବ, ଆପଣଙ୍କୁ ଦେଖିବାକୁ ମିଳିବ ଯେ କଞ୍ଚା କଦଳୀ ଛାଣୁଛନ୍ତି। ଦେଖନ୍ତୁ, ମା ଜଣେ ଏଠି କଞ୍ଚା କଦଳୀ ଛାଣୁଛନ୍ତି, ତାଙ୍କ ପୁଅ ସେଠି ଚାଞ୍ଚୁଛନ୍ତି କଦଳୀ, କଞ୍ଚା କଦଳୀକୁ। ଆଉ ଏଇ ଯୋଉ ପକେଟଟା ଦେଖୁଛନ୍ତି, ଏଇଟା 60 ଟଙ୍କା, ସରି 50 ଟଙ୍କା। ଏଇଟା 200 ଗ୍ରାମ ଅଛି, ଆଉ 250 ଗ୍ରାମକୁ 60 ଟଙ୍କା ଏମିତି କହିଲେ। ତ ଆମେ 50 ଟଙ୍କା ନେବୁ ବୋଲି ଭାବିଛୁ। କେତେ ଟଙ୍କା ଧରିଲ? 50 ଟଙ୍କାର ଏଇ ବଡ଼ ପଲିଥିନରେ ଯୋଉ ଅଛି ଏଇଟା ଧରିବା। ଆଉ ଲୁଣ ମରିଚ ଗୁଣ୍ଡ ପକେଇଲେ ଭଲ ଟେଷ୍ଟ ଲାଗୁଛି।
ଚେଞ୍ଜ ଦେଲେ ଆମେ।
ଇଏ ଦେଖନ୍ତୁ ରାମ ଭାଇକୁ ଆମର ପାରମ୍ପରିକ ପୋଷାକ ଧୋତି ଗାମୁଛା ବାନିଆନ ପିନ୍ଧି ପକେଇଛନ୍ତି। ତବେ ମନ୍ଦିରକୁ ଯିବା ଦର୍ଶନ କରିବାକୁ। ଆଉ ମୋର ପିନ୍ଧିଛି ମୁଁ ଡ୍ରେସ୍, କପଡ଼ା ଯୋଉ ସଫା କରିଥିଲି ସେଇଟା ପିନ୍ଧି ପକେଇଛି। ଏବେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା, ଓମକାରେଶ୍ୱରଙ୍କୁ ଆଜି ଦର୍ଶନ କରିବା। ଇଏ ଦେଖନ୍ତୁ କିଛି ପୂଜା ସାମଗ୍ରୀ ବିକା ହଉଛି। ଏଠି ଭାଇ ଆଖୁପଣା ହଉଛି, ତ ଆଖୁପଣା ଟିକେ ପିଇ ନେବା। ରାମ ଭାଇ ଗୋଟେ ଗ୍ଲାସ, ମୁଁ ଗୋଟେ ଗ୍ଲାସ। कितना भैया दे रहे हैं भैया जी? कितना? 20 रुपया? 20 ଟଙ୍କା ନାଇଁ କହୁଛନ୍ତି ଭାଇ। ତ 20 ଟଙ୍କା ଗ୍ଲାସ, 20 20 40 ଟଙ୍କାର ଆଖୁ ରସ ପିଇବାକୁ ପଡ଼ିବ। ଓମକାରେଶ୍ୱର ମନ୍ଦିର ଗଲାବେଳେ ଆପଣଙ୍କୁ ସାଇଡରେ ଦୋକାନ ମିଳିଯିବ, ସବୁ କିଛି ସାମଗ୍ରୀ ଅଛି ଏଠି, ପୂଜା ସାମଗ୍ରୀ, ଗୋଟେ ଖାଇବା ଜିନିଷ, ପୂଜା ସାମଗ୍ରୀ ଆଉ ପୋଷାକ ପତ୍ର, ଗହଣା ଗାଣ୍ଠି, ଡେକୋରେସନ ସାମାନ ସବୁ କିଛି ମିଳିଯିବ। ରାଇଟ୍ ସାଇଡ୍ ଅଛି ନର୍ମଦା ନଦୀ, ଏଇଠୁ ଡିଷ୍ଟାନ୍ସ 200 ମିଟର। ରାମ ଭାଇ, ସେ ଜଣେ ବ୍ୟକ୍ତି ତମକୁ କ'ଣ କହିଲେ?
କହିଲେ କି ଡାଲି କିଲୋ ଦେଇଦିଅ। ମୁଁ କହିଲି ମୋର କିଛି ନାହିଁ, ଖାଲି ମୋବାଇଲ ଅଛି। କହିଲେ ହଁ, ମୋବାଇଲରେ ଫୋନ ପେ କରିଦେ। ସବୁ କିଛି ଜାଣିଛି, ମଦ ପିଇଛି, ସେଇଟା ଗାନ୍ଧିଛି।
ଆପଣମାନେ ଆସିଲେ ସତର୍କତା ଟିକେ ଅବଲମ୍ବନ କରିବେ। ଏ ରାସ୍ତାଘାଟରେ ମିଳିଯିବେ, ପଇସା ମାଗିବେ, ନହେଲେ ସାମଗ୍ରୀ ମାଗିବେ, ଖାଇବା ସାମଗ୍ରୀ, ଡାଲି ଦିଅ, ଚାଉଳ ଦିଅ, ତ ଆପଣ କିଛି ବି ଦେବେନି।
ଭିକ୍ଷା କରିବ।
ନର୍ମଦା ନଦୀର ଦୃଶ୍ୟ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଆଉ ସାମ୍ନାରେ ଅଛି ଓମକାରେଶ୍ୱର ମନ୍ଦିର। ବ୍ରିଜ କ୍ରସ୍ କରି ଯିବାକୁ ପଡ଼ିବ। ତଳେ ପ୍ରବାହିତ ହେଉଛି ନର୍ମଦା ନଦୀ। ଦେଖନ୍ତୁ ବୋଟିଂ କେମିତି ହେଉଛି, ବହୁତ ଗୁଡ଼ିଏ ଏଟା ଡଙ୍ଗା ଚାଲୁଛି, ବୋଟିଂ ହେଉଛି। ତ ଆପଣମାନେ ଆସିଲେ ବୁଲି ପାରିବେ, ଏଇ ବୋଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବୁଲେଇବେ। ପ୍ରାଇସ୍ ଆମେ କ'ଣ କିଛି ପଚାରିନୁ। ତ ଡଙ୍ଗାରେ ଆପଣମାନେ ଯାଇକିରି ବୁଲି ପାରିବେ, ନର୍ମଦା ନଦୀର ଭ୍ୟୁର ଏନ୍ଜୟ ନେଇପାରିବେ। ବର୍ତ୍ତମାନ ଏବେ ନେଇଯାଇଛୁ କିଛିଟା ଫୁଲ, ବେଲପତ୍ର ପ୍ରଭୁଙ୍କୁ ଚଢ଼େଇବା ପାଇଁ। ପ୍ରାଇସ୍ ଥିଲା 10 ଟଙ୍କା, ଆମକୁ କହିଲେ ପ୍ରସାଦ ନିଅ। ତ ପ୍ରସାଦ ଆମର 2 3ଟା ହେଇଗଲାଣି ଅଲରେଡ଼ି। ପ୍ରସାଦ ନେଲେ ବି କୌଣସି କିଛି ଫାଇଦା ନାହିଁ, ଠାକୁରଙ୍କ ପାଖରେ ଜମା ଲାଗୁନି। ସେ ମୁହଁରୁ ହିଁ ଗେଟ୍ ସାମ୍ନାରେ ଲଗେଇଦେବେ, ଗେଟ୍ରେ ଲଗେଇଦେବେ, ଦେଇଦେବେ, ହେଇଗଲା ପ୍ରସାଦ। ଭାବିଲୁ କେବଳ ଫୁଲ ନେଇଯାଅ, ଠାକୁରଙ୍କ ଦର୍ଶନ କରିବା, କାରଣ ଆମର ଅଲରେଡ଼ି 3ଟା ପ୍ରସାଦ ଅଛି, ସେଗୁଡ଼ାକ ଖାଇ ହଉନି, ଅଧା ଯାଇକିରି ଅଛି। ଏଇ ଦେଖନ୍ତୁ ନର୍ମଦା ନଦୀର କିଛି ଦୃଶ୍ୟ ଏମିତି ଅଛି। ଆଉ ବୋଟିଂ ଚାର୍ଜ 50 ଟଙ୍କା ପଡ଼ିବ।
ଫାଷ୍ଟ ବୋଟିଂ କରିବେ ସେପଟେ ଡ୍ୟାମ୍ ଯେଉଁ ଦେଖାଯାଉଛି ଲାଷ୍ଟର, ସେଇ ପର୍ଯ୍ୟନ୍ତ ପୁରା ଡ୍ୟାମ୍କୁ ବୋଟିଂ କରି ଆଣି ଆପଣଙ୍କୁ 50 ଟଙ୍କା ଚାର୍ଜ ପଡ଼ିବ। ଆଜି ଆମର ଦୀର୍ଘ ସମୟର ଅନ୍ତ ଘଟିଛି। ଦୀର୍ଘ 6 ଘଣ୍ଟା ଧରିକିରି ୱେଟିଂ କରିବା ପରେ, ଅପେକ୍ଷା କରିବା ପରେ ବାବାଙ୍କ ଦର୍ଶନ ମିଳିଛି। ତ ବହୁତ ପ୍ରତୀକ୍ଷା ଟାଇମ୍ ମିଳିଲା, ବହୁତ ୱେଟିଂ କରିବାକୁ ପଡ଼ିଲା। ଆଉ ସିଷ୍ଟମ ଟିକେ ଅଲଗା ପ୍ରକାର ଅଛି।
ସିଷ୍ଟମ ଭଲ ନାହିଁ, ସେଥିଲାଗି ଟିକେ ଲେଟ୍ ହେଇଯାଉଛି। ପାଣି ବ୍ୟବସ୍ଥା ନାହିଁ ନା ବସିବା ପାଇଁ ବ୍ୟବସ୍ଥା ଅଛି ନା ଫ୍ୟାନ୍ ବ୍ୟବସ୍ଥା କିଛି ନାହିଁ। ଆପଣ ଆସିଲେ ପୁରା କ'ଣ କହିଲେ, ପାଣି ଫାଣି ବ୍ୟବସ୍ଥା କରିଥିବେ ଟିକେ। ଛୋଟ ପିଲାକୁ ନେଇକି ଆସିବେନି ଭାଇ, ବହୁତ ହଇରାଣ ହେଉଛନ୍ତି ପିଲାମାନେ।
ଆଉ ପାଣି ଧରିକି ଆସିବେ, କାରଣ 6 ଘଣ୍ଟା ଦୀର୍ଘକାଳ ୱେଟିଂ କରିବା ଗୋଟେ 5 ଘଣ୍ଟା 6 ଘଣ୍ଟା, କାରଣ ତିନିଟା ୱେରୁ ଆସୁଛନ୍ତି, ଗୋଟେ ଏଇପଟ ଆଡ଼ୁ, ଆଉ ଗୋଟେ ପଶ୍ଚିମ ଗୋଟେ ଆଡ଼ୁ, ଆଉ ଗୋଟେ ବୋର୍ଡ ମାଧ୍ୟମରେ ତିନିଟା ୱେରୁ ଏଣ୍ଟ୍ରି ହେଉଛି, ସେଥିପାଇଁ ଲେଟ୍ ହେଉଛି।